ଭାଇମାନେ ଦେଖନ୍ତୁ, ଏଇଟା ବହୁତ ରିସ୍କ, ଯେହେତୁ ଏଠି ଯେମିତି ଫୁଲ ଗୁଡ଼ା ପଡ଼ୁଛି, ଲୋକ ଫଟୋ ସେଲ୍ଫି ଫେଲ୍ଫି ନେବା ପାଇଁ ବହୁତ ସୁନ୍ଦର ସିନେରୀ ହେଉଛି ବୋଲିକିରି ଲୋକମାନେ ଏଠି ଫଟୋ ଉଠାନ୍ତି। କିନ୍ତୁ ଏଠି ବହୁତ ଡେଞ୍ଜର ବି ଅଛି, ଆଉ ଯେମିତି ପଡ଼ିଯାଉଛି। ଆଉ ଏଇଟା ହେଉଛି ସିମିଲିଗୁଡ଼ା ବ୍ଲକର ନୂଆପୁଟ ଛକରେ ଯେଉଁ କପିବାଡ଼ି ଯେଉଁ କହୁଛନ୍ତି। ଆଉ ବହୁତ ଦୂର ଦୂରାନ୍ତରୁ ବି ପୁଅ ଝିଅମାନେ ଆସୁଛନ୍ତି, ବୁଢ଼ାବୁଢ଼ୀ ବି ଆସୁଛନ୍ତି, ଆଉ ଫଟୋ ଏମିତି ସବୁ କିଛି ଆଉ ଉଠାଇକି ଯାଆନ୍ତି। କିନ୍ତୁ ଦେଖିପାରୁଥିବେ, ଅଚାନକ ଗଛ ବା ଗୋଟେ ଖେନ୍ଦା ଯେଉଁ କହୁଛୁ ଆମେ, ସେ ଖେନ୍ଦା ବି ସଡ଼ନ୍ ପଡ଼ିଛି, ଆଉ ଏବେ ପର୍ଯ୍ୟନ୍ତ ତାକୁ କଟାଯାଇନାହିଁ। ଏଇଭଳି ଦୃଶ୍ୟ। ଆଉ ଭାଇମାନେ ଯେଉଁମାନେ ଫଟୋ ଉଠାଇବାକୁ ଆସୁଛନ୍ତି, ସେମାନେ ଏ ଏରିଆରେ ଗାଡ଼ି ଫାଡ଼ି ନ ରଖିକି ଅନ୍ୟ ଜାଗା ରଖିକିରି ଆପଣମାନେ ଯେଉଁ ସେଲ୍ଫି ନେଉଛନ୍ତି ଭଲ ରହିବ। ଦେଖିପାରୁଥିବେ, ଏଇ ଗଛ ଯେଉଁ ପଡ଼ିଛି ବହୁତ ସମୟ ହେଲାଣି, କିନ୍ତୁ କିଏ ବି ଆର ସାଇଡ଼୍ କରିବା କି କାଟିବାର ବନ୍ଦୋବସ୍ତ କରୁନାହାନ୍ତି। ଦେଖିପାରୁଥିବେ, ଫଟୋ ଉଠାଇବାରେ ଲୋକ ବ୍ୟସ୍ତ, କିନ୍ତୁ ଏଠି ଗଛ ଗୁଡ଼ା ଯେମିତି ରହିଛି, କେତେବେଳେ କାହା ଉପରେ ପଡ଼ିଯିବ ତାର ଠିକ୍ ଠିକଣା ନାହିଁ। ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି ଲୋକ। ହେଲେ ଏଇଠି ଯେଉଁ ଗଛ ଗୁଡ଼ା ଅଛି ଦେଖିପାରୁଥିବେ ତାର ଭିଜୁଆଲରେ। ଆଉ ଏଇଟା କେତେବେଳେ କ'ଣ କିଏ ଜାଣିଛି। ତେଣୁକରି ଆପଣମାନେ ଆସନ୍ତୁ, ଫଟୋ ଉଠାନ୍ତୁ, ମନା ନାହିଁ, କିନ୍ତୁ ସତର୍କ ଭାବରେ ରହିବେ।